କୋଭିଡ୍ ପରେ ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଛି। ଏହାର ପ୍ରଭାବରେ ଏବେ ବିଭିନ୍ନ ଜିଲ୍ଲାରେ ମିଳିମିଳା ବ୍ୟାପିବାରେ ଲାଗିଛି। ଏହି ଖବର ଆସିବା ପରେ ଆକ୍ସନ ମୋଡକୁ ଆସିଛି ସ୍ୱାସ୍ଥ୍ୟ ବିଭାଗ। ଗ୍ରାଉଣ୍ଡ ଜିରୋରେ ବିଭାଗୀୟ ଅଧିକାରୀ ପହଞ୍ଚିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସଂକ୍ରମଣ ରୋକିବାକୁ ସେସବୁ ଅଞ୍ଚଳରେ କଣ୍ଟେନମେଣ୍ଟ କରାଯିବା ସହିତ ଟିକାକରଣ କରାଯାଉଛି।
କୋଭିଡ୍ ପରେ କମିଛି ରୋଗ ପ୍ରତିରୋଧକ ଶକ୍ତି। ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଯୋଗୁଁ ମିଳିମିଳା ବ୍ୟାପିବାରେ ଲାଗିଛି। ଏବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ମିଳିମିଳା। ଏହି ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧି ଦଳ ଗ୍ରାଉଣ୍ଡ ଜିରୋରେ କରିଛନ୍ତି ସ୍ଥିତିର ଅନୁଧ୍ୟାନ। କନ୍ଧମାଳ ଜିଲ୍ଲାର ପାତିଗୁଡ଼ା ଗାଁ ଓ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଯାଇ ସ୍ଥିତି ପରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସେ କହିଛନ୍ତି, ସଂକ୍ରମଣ ରୋକିବାକୁ ଏହି ଅଞ୍ଚଳରେ କଣ୍ଟେନମେଣ୍ଟ କରାଯିବା ସହିତ ଟିକାକରଣ କରାଯାଉଛି। ରୋଗ ପ୍ରତିରୋଧକ ଶକ୍ତି କମିଥିବାରୁ ମିଳିମିଳା ବ୍ୟାପୁଥିବା ପ୍ରାଥମିକ ଅନୁସନ୍ଧାନରେ ସେ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାରୁ ମଧ୍ୟ ମିଳିମିଳା ସଂକ୍ରମଣ କେସ୍ ନଜରକୁ ଆସିଛି। ଏସବୁର ଅନୁଧ୍ୟାନ କରାଯିବା ସହିତ ସାରା ରାଜ୍ୟ ଉପରେ ନଜର ରଖାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମିଳିମିଳା ହେବାର କାରଣ ହେଉଛି ଯେ କିଛି କୋଭିଡ଼ ପିରିୟଡ଼ ଭିତରେ ଟିକେ ବୋଧେ ଗ୍ୟାପ୍ କିଛି ରହିଯାଇଛି କିମ୍ବା ଇମ୍ୟୁନିଟି ଟିକେ କମିଯାଇଛି। ସେ ଜାଗାରେ ଭ୍ୟାକ୍ସିନେସନ୍ ଆମେ ଦେଖିଲୁ ବହୁତ ଜାଗାରେ ହେଇଛି, ପାର୍ସିଆଲ୍ ଭ୍ୟାକ୍ସିନେସନ୍ କିଛି ଅଛି। କୋଭିଡ଼ ପିରିୟଡ଼ଟା ଟିକେ ପ୍ରେସରରେ ମୋତେ ଲାଗୁଛି କିଛି ହୁଏତ ରହିଥାଇପାରେ। ଆମେ କାର୍ଡ଼ ସବୁ ଭେରିଫାଏ କଲୁ, ଯେଉଁଠି ଗ୍ୟାପ୍ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ତାକୁ ରିଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି ଏବଂ ଯେମିତି କଣ୍ଟେନମେଣ୍ଟ କରାଯିବ ତା ବ୍ୟବସ୍ଥା କରାଯାଇଛି।
ଏବେ ଚ୍ୟାଲେଞ୍ଜ ପାଲଟିଛି କିଭଳି ବ୍ୟାପୁଥିବା ମିଳିମିଳାକୁ ରୋକାଯାଇପାରିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି, ଯେଉଁ ପିଲାମାନେ ଟିକା ନେଇନାହାନ୍ତି ସେମାନେ ଟିକା ନେବା ଦରକାର। ଯେଉଁମାନଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଛି ଏବଂ ପରେ ପରେ ଲାଲ ଲାଲ ହୋଇ ଫଳିଯାଉଛି, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି।
ଯେଉଁମାନଙ୍କୁ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ହେଉଛି, ଦେହରେ ଲାଲ ଲାଲ ଦାଗ ହେଉଛି ଏବଂ ଦେହରେ ଛୋଟ ଛୋଟ ଲାଲ ଲାଲ ଦାନା ଦେଖାଯାଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହା ପାଇଁ ଯେଉଁ ଚିକିତ୍ସା ଅଛି ତାକୁ ନେବେ। ଆପଣ ଘରୋଇ ଚିକିତ୍ସା ମଧ୍ୟ କରିପାରିବେ ଏବଂ ଜ୍ୱର ହେଲେ ପାରାସିଟାମଲ ଦେବେ। ଏବଂ ଥଣ୍ଡାଜନିତ ସମସ୍ୟା ସହିତ ଏହି ଭୂତାଣୁଜନିତ ସମସ୍ୟା ଯଦି ଗୁରୁତର ହୁଏ, ବେଳେବେଳେ ଲଙ୍ଗସକୁ ମଧ୍ୟ ଆଫେକ୍ଟ କରେ, ଗୁରୁତର ହେବାର ସମ୍ଭାବନା ଥାଏ। ସେଇଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଛୁଆକୁ ଆଇସୋଲେଟ୍ କରି ଆପଣ ଡାକ୍ତରଙ୍କ, ଶିଶୁ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ।
ମିଳିମିଳା ଭୂତାଣୁଜନିତ ରୋଗ ହୋଇଥିବାରୁ ଏହା ବ୍ୟାପିଥାଏ। ତେଣୁ ଏଥିପ୍ରତି ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।